ବିଶ୍ବରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡିରେ ମିଶିଲା ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ବୀରାଜ ହରିଚନ୍ଦନ ଓ ବିଶ୍ବରଞ୍ଜନ ମଲ୍ଲିକ। ଦଳ ଛାଡ଼ିବା ନେଇ ବିଜେପି ଉପରେ ବିଶ୍ବ ବିଷ ଉଗାରିଥିବା ବେଳେ ପରେ ବିଶ୍ବଙ୍କ ଦକ୍ଷତାକୁ ନେଇ ପୃଥ୍ବୀରାଜ ପ୍ରଶ୍ନ ଉଠାଇଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ପୁରୁଣାର ଭେଦଭାବ, ଗ୍ରୁପିଜିମ୍, 2019 ନିର୍ବାଚନରେ ଯେଉଁମାନେ ପୁରୁଣା ବିଜେପିରେ କାମ କରୁଥିଲେ ସେମାନେ ବିଜେପି ଦଳକୁ ଭୋଟ କଲେ ନାହିଁ।
ଦୋଷ ତାର ନୁହଁ, ଦୋଷ ମୋର ଯେ ମୁଁ ସମସ୍ତଙ୍କୁ ନେଇକି ଚାଲିପାରିବି କି ନାହିଁ। ସେଇଆକୁ ହିଁ ନେତୃତ୍ୱ କୁହାଯାଏ। ଯଦି ମୁଁ କାହାକୁ ନେଇକି ଚାଲି ନପାରିବି, ସେଇଟା ମୋ ଭୁଲ। ତେଣୁକରି ନିଜ ଭୁଲକୁ ଅନ୍ୟ ମୁଣ୍ଡରେ ଥୋପିବାର କୌଣସି ଆବଶ୍ୟକତା ନାହିଁ।
ଯେତେବେଳେ 2017ରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ଭାବିଥିଲୁ କେନ୍ଦ୍ରରେ ସରକାର ଅଛି, ବରୀର ବିକାଶ କିଛି କରିହେବ, ତା ହୋଇପାରିଲା ନାହିଁ।
ବିକାଶ ବିଜେପି କରିପାରିବ କି ନ କରିପାରିବ ସେ କଥା ଭାରତବର୍ଷର ସାଧାରଣ ଲୋକ 80% ଲୋକ ସେ ବାବଦରେ ନିଜର ମତାମତ ଦେଇଛନ୍ତି।
ବରୀ ନିର୍ବାଚନ ମଣ୍ଡଳୀ 17,000ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି। ସେମାନେ ମଧ୍ୟ 2014ରେ ଭୋଟ କରିଥିଲେ, 2017ରେ ଭୋଟ କରିଥିଲେ। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ସେମାନେ ମୋ ସାଙ୍ଗରେ ସାମିଲ ହେଲେ ନାହିଁ କି 2019ରେ ମୋତେ ଭୋଟ କଲେ ନାହିଁ। ଏହିସବୁ କାରଣରୁ ମୁଁ ଭାରତୀୟ ଜନତା ପାର୍ଟି ତ୍ୟାଗ କଲି।
ବିଶ୍ବ ମଲ୍ଲିକଙ୍କୁ ବି ଦଳ କ'ଣ ଦେଇଛି କ'ଣ ନ ଦେଇଛି ସେ କଥା ଥରେ ମୁଁ ସେଥିପାଇଁ କହୁଛି, ଛାତିରେ ହାତ ରଖିକି ଥରେ ସତ୍ୟର ଉପସ୍ଥାପନା କଲେ ସେଇଟା ସମସ୍ତେ ବି ଜାଣିପାରିବେ।